ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି କରିଛି ରାଜ୍ୟ ପୋଲିସ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେବ, ସେ ନେଇ ପ୍ରସ୍ତୁତି ଚାଲିଛି। 75 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୁତୟନ ହୋଇଛନ୍ତି। ଆଗକୁ ଆଉ କିଛି କମ୍ପାନୀ ମଧ୍ୟ ଆସିବେ। ସେହିପରି ବେଆଇନ ଟଙ୍କା ଚାଲାଣ, ମାଦକ ଦ୍ରବ୍ୟ ଉପହାର ବଣ୍ଟନ ଉପରେ କଡ଼ା ନଜର ରହିଛି। 118ଟି ଚେକିଂ ପୋଷ୍ଟ ନଜର ରଖାଯାଇଛି। ସେହିପରି ଫେକ୍ ନ୍ୟୁଜ୍ ଏବଂ ବିଭ୍ରାନ୍ତିକର ତଥ୍ୟ ଦେଇଥିବା ଲୋକ ଏବଂ ସଂଗଠନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ରହିବ। ଆହୁରି ମଧ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନିର୍ବାଚନକୁ ଅବାଧ ନିରପେକ୍ଷ କରିବାକୁ ସବୁ ପ୍ରସ୍ତୁତି ହୋଇଛି। ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାରଙ୍କୁ ନିର୍ବାଚନ ପାଇଁ ରାଜ୍ୟ ପୋଲିସ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ବାଜିଲାଣି ନିର୍ବାଚନୀ ବିଗୁଲ। ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଯେଉଁଭଳି ଭାବରେ ମୁଖ୍ୟ ପ୍ରସଙ୍ଗ ରହିଛି ବା ଫୋକସ୍ ରହିଛି, ଯେଉଁଭଳି ଭାବରେ ସେମାନେ କହୁଛନ୍ତି ଯେଉଁ ମସଲ ପାୱାର, ମନି ଆଉ ଯେଉଁ ମିସ୍ଇନଫର୍ମେସନ୍ ଆଉ MCC violation, ୟା ଉପରେ ଫୋକସ୍ ରହିଛି। ଆମ ସହିତ ଅଛନ୍ତି ADG ଲ ଆଣ୍ଡ ଅର୍ଡର ତଥା state police nodal officer Sanjay Kumar. Sir, କ'ଣ ସାର୍ ନିର୍ବାଚନ ପାଇଁ ଘୋଷଣା ହୋଇଗଲାଣି, କ'ଣ ସାର୍ ପ୍ରସ୍ତୁତି ରହିଛି ଆଉ କିଭଳି କାର୍ଯ୍ୟ ଚାଲିଛି ଗ୍ରାଉଣ୍ଡ ଲେଭେଲରେ?
ଗତକାଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଅନରେବୁଲ ଇଲେକ୍ସନ କମିଶନ ଆମର ଚୁନାବର ଘୋଷଣା କଲେ। ଆମର ଓଡ଼ିଶାରେ 4 ଫେଜ୍ ଇଲେକ୍ସନ ହେବ। ଇଲେକ୍ସନ ପାଇଁ ଆମର ହୋମୱାର୍କଟା ପୁରା ସରିଛି, ପୁରା ପ୍ରସ୍ତୁତି ପୁରା କରିଦିଆହେଇଛି। ବେସିକାଲି ଆମର କିଛି ଏରିଆ, ଫୋକସ୍ ଏରିଆ ଯେ ରହିଛି କି କେମିତି ସୁରୁଖୁରୁ without any fear, without any intimidation ଗୋଟେ ଫେୟାର ଇଲେକ୍ସନଟେ ହେବ, ପିସଫୁଲ୍ ହେବ, ସ୍ମୁଥ୍ ଇଲେକ୍ସନ ହେବ। ଯାହା ଇଲେକ୍ସନ କମିଶନ ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି କି ବେଶୀ କ୍ଲଟର ହେବ ନାହିଁ, ପିସଫୁଲ୍ ଆଣ୍ଡ ସାଉଣ୍ଡଲେସ୍ ମିନିମମ୍ ଚେଷ୍ଟା କରାଯିବ, ସେଟା ପାଇଁ ଆମେ ପ୍ରସ୍ତୁତ ଅଛୁ। ମେନ୍ ହେଲା ଆମର ପ୍ରଥମ ଯେ ଆମର ଚ୍ୟାଲେଞ୍ଜ ରହିଛି ଆଜ୍ SPNO, Naxal ଏରିଆକୁ ଆମକୁ କଣ୍ଟ୍ରୋଲ କରିବାର ଅଛି। ଯାହା ଛୋଟକାଠିଆ ରହିଯାଇଛନ୍ତି, ଫୋର୍ସ ଡିପ୍ଲୟମେଣ୍ଟ ଏଭଳି କରାହେଇଛି କି କୌଣସି ନକ୍ସଲ କୌଣସି ଅବସ୍ଥାରେ କୌଣସି ପୋଲିଂ ପାର୍ଟି କିମ୍ବା କୌଣସି ପୋଲିଂ ବୁଥରେ କିମ୍ବା କୌଣସି ଲୋକକୁ କୌଣସି ହଇରାଣ କରିପାରିବେ ନାହିଁ, କୌଣସି ଡିଷ୍ଟର୍ବ ପ୍ରୋସେସକୁ କରିପାରିବେ ନାହିଁ। ସେକେଣ୍ଡ ଜିନିଷ ହେଉଛି କି ଯେଉଁ ଜାଗାରେ CAPF ଆମର ଏପର୍ଯ୍ୟନ୍ତ ଲାଗିନାହାନ୍ତି, ସେଇ ଜାଗାରେ ଆମର ଷ୍ଟେଟ୍ ପୁଲିସର, ଆର୍ମ ପୁଲିସର ଯେ ଫୋର୍ସ ଗୁଡ଼ା ଅଛନ୍ତି, ସେ ମୁତୟନ କରାହେଇଛନ୍ତି, ସୋ that କି ଲୋକଙ୍କର ମନରେ କୌଣସି ଭୟ ନ ରହିବ, ପୁଲିସ ଉପରେ ସମସ୍ତଙ୍କର ବିଶ୍ୱାସ ରହିବ ଆଣ୍ଡ ସମସ୍ତେ ଚାହିଁବେ କି ହଁ, ପୁଲିସ ଆମର ସାଙ୍ଗରେ ଛିଡ଼ା ହେଇଛନ୍ତି। ଯଦି କିଏ ଡରିବ, କ୍ରିମିନାଲ ମାନେ ଡରିବେ, ଆଣ୍ଟି ସୋସିଆଲ ମାନେ ଡରିବେ, ଜେନେରାଲ ପବ୍ଲିକର କିଛି ଡରିବାର ସେଠି ଆବଶ୍ୟକତା ନାହିଁ। We will take all care with all humility, ଆମେ ସେଠି ସର୍ଭ କରିବୁ। ଥାର୍ଡ ଆମର ଜିନିଷ ରହୁଛି କମ୍ୟୁନିକେସନ୍ ନେଟୱାର୍କ। କମ୍ୟୁନିକେସନର ଦୁଇ ପ୍ରକାରର ହୁଏ। ଗୋଟେ ତ ହେଲା ଗାଡ଼ି ଚଲାଚଲ କେଉଁ ଜାଗାରେ ପର୍ଯ୍ୟନ୍ତ, ବୁଥ୍ ପର୍ଯ୍ୟନ୍ତ ଯିବ, କେମିତି ଆସିବ। ସେକେଣ୍ଡ ହେଲା କି ୱାୟାରଲେସ୍ କମ୍ୟୁନିକେସନ୍। ଯେଉଁ ଯେଉଁ ଜାଗାରେ ସ୍ୟାଡୋ ଏରିଆ ରହୁଛି, ଆମର କିଛି ଏରିଆ ଜଙ୍ଗଲ ଏରିଆ ଅଛି କିମ୍ବା ଯେଉଁ ଜାଗାରେ ମୋବାଇଲ ନେଟୱାର୍କ ଗୁଡ଼ା ନାହିଁ, ସେ ଜାଗାରେ ଆମେ ସିଲେକ୍ଟ କରିଛୁ। ବୁଥ୍ ୱାଇଜ୍ ଆମର ଅଲରେଡ଼ି ତାର ଗଣନା ସରିଛି, ଅଡ଼ିଟ୍ ସରିଛି। ଆମେ VHF ଗୁଡ଼ା ଲଗାଇବୁ, HF set ଗୁଡ଼ା ଲଗାଇବୁ, ସାଟେଲାଇଟ୍ ଫୋନ୍ ଗୁଡ଼ା ଆମେ ମଧ୍ୟ ଲଗାଇବୁ। କେତେ ଜାଗାରେ ୱେବ୍ କାଷ୍ଟିଂ ହେବ, ମାଇକ୍ରୋ ଅବଜର୍ଭର୍ସ ରହିବେ। ବଟ୍ କୌଣସି ପ୍ରକାରର କୌଣସି ଘଟଣା, ଦୁର୍ଘଟଣା ଯଦି କିଛି ଭଗବାନ ନ କରନ୍ତୁ ହୁଏ, ଆମେ ସାଙ୍ଗେ ସାଙ୍ଗେ ଖବର ପାଇପାରିବା, ରିଇନଫୋର୍ସମେଣ୍ଟ କିମ୍ବା ଯେ ଫଲୋ ଅପ୍ ଆକ୍ସନ୍ ଯେ ହେଉଛି ସେ ନେଇପାରିବା। ତାପରେ ଆମର ମେନ୍ ରହିଲା କି ଯେଉଁ ଜାଗାରେ EVM centre ରହିବ, ତାର କଡ଼ାକଡ଼ି ସୁରକ୍ଷା କେମିତି କରାଯିବ। ଏବେଠୁ ଅଲରେଡ଼ି ଚିହ୍ନଟ ହେଇଯାଇଛି। CEO ସାହେବ ସାଙ୍ଗରେ ଆମର ମିଟିଂରେ ଡିସାଇଡ୍ ହେଇଯାଇଛି କି କେଉଁ କେଉଁ ଜାଗାରେ ୱେୟାର ହାଉସ୍ ରହିବ, କେଉଁ ଜାଗାରେ EVM commission ହେଲା ପରେ ରହିବ। ଆଣ୍ଡ we will ଇନସିଓର କି କୌଣସି EVM without escort ଯିବ ନାହିଁ। CEO ସାହେବ ପୁରା ଦିଶା ନିର୍ଦ୍ଦେଶ କଲେକ୍ଟର ସାହେବମାନଙ୍କୁ ଜାରି କରିଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବୁ। ଯଦି ସେକ୍ଟରାଲ ମଜିଷ୍ଟ୍ରେଟ୍ ଗୁଡ଼ା ଯିଏ ଅଛନ୍ତି, ସେମାନେ ବି ସ୍ପେୟାର EVM ନେଇକି ପୋଲ୍ ଦିନ ଯଦି ବୁଲିବେ, ନିଶ୍ଚୟ ତାଙ୍କ ସାଙ୍ଗରେ ଏସ୍କର୍ଟ ରହିବ, ଆର୍ମଡ ଏସ୍କର୍ଟ ରହିବ। ତାପରେ ଆମର ସେକ୍ଟର ପୁଲିସ ଅଫିସର ନିଯୁକ୍ତି କରାହେଇଛି, ଅଲରେଡ଼ି ଦେ ଆର୍ ଡିପ୍ଲଏଡ୍। ସେ କୌଣସି ଜାଗାରେ ଯଦି ଭଲନେରେବିଲିଟି ଆମକୁ ଜଣାପଡ଼ିଲା କି କୌଣସି ମସଲ ପାୱାର କିମ୍ବା ମନି ପାୱାର କିମ୍ବା ଆଉ କୌଣସି ଅବସ୍ଥାରେ ସେମାନେ ଯଦି ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଛନ୍ତି ଗୋଟେ ପର୍ଟିକୁଲାର ଏରିଆକୁ କିମ୍ବା କୌଣସି କାଷ୍ଟ ଲାଇନ୍ରେ, କୌଣସି ରିଲିଜନ୍ ଲାଇନ୍ରେ, ଗୋଟେ ହେଲମେଟକୁ, ଗୋଟେ ଗାଁକୁ ଯଦି ଚେଷ୍ଟା କରୁଛନ୍ତି, ସେଟା ଏବେଠୁ ଆମେ ଚିହ୍ନଟ କରିଦେକେ ଆଉ ତାକୁ ପଦକ୍ଷେପ ନିଆଯିବ କି କେମିତି ଯେ ବାଧା ଅଛି ତାକୁ ବାହାର କରିଦିଆଯିବ। ସେଥିପାଇଁ ସେକ୍ଟର ପୋଲିସ ଅଫିସର ନିଯୁକ୍ତି ହେଇଛନ୍ତି। They are almost 3500 area ଚିହ୍ନଟ ହେଇଯାଇଛି and the process is going on. ଆମର ମିଟିଗେସନ୍ କରି କରିକି ଜିରୋ ପର୍ଯ୍ୟନ୍ତ ଆମେ ଆଣିବୁ। ଭଲନେରେବିଲିଟି ଯାହା ଅଛି ସେ ଜିରୋ ପର୍ଯ୍ୟନ୍ତ ଆମେ ଆଣିବୁ। ଲୋକଙ୍କ ସୁରକ୍ଷା ପାଇଁ ଆମର ବେସିକାଲି ଆଜିକାଲି ଦେଖୁଥିବେ କି ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ାଏ fake news, deep fake news କିମ୍ବା ମିସ୍ ଇନଫର୍ମେସନ୍ ଯେ ଆରମ୍ଭ ହେଲା। ଗତକାଲି ଅନରେବୁଲ୍ CEC ସାହେବ ବି କହୁଥିଲେ, ଆମର ଫୁଲ୍ ଫ୍ଲେଜ୍ ଗୋଟେ IG crime ବ୍ରାଞ୍ଚ ଅଣ୍ଡରରେ ସାଇବର ସିକ୍ୟୁରିଟି ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରାହେଇଛି। They are on the job. ଯେମିତି ନକ୍ସଲର ଆମର ତିଆରି ସରିଛି, ସେମିତି ୟାକୁ ବି ସାଇବର କ୍ରାଇମ୍କୁ ବି ରୋକିବା ପାଇଁ ଆମର ପୁରା ତିଆରି ସରିଛି। ଆଣ୍ଡ ଡେ ବାଇ ଡେ ଆମର ତୀକ୍ଷ୍ଣ ନଜର ଆମେ ରଖିଛୁ। MCC ଲାଗୁ ହେଇଗଲା, now this is the right time କି ଆମେ ତାକୁ ବିଲକୁଲ ସହି ନ୍ୟୁଜ୍, ସତ୍ୟ ନ୍ୟୁଜ୍ ଯାହା ଅଛି ସେ ଆମେ ଆପଣମାନଙ୍କୁ ସାମନେ ପ୍ରସ୍ତୁତ କରିବୁ। ଫୋର୍ସର ବ୍ରିଫିଂ ବି ପୁରା ସରିଛି, ଟ୍ରେନିଂ ଗୁଡ଼ା ବି ଆମର ପୁରା ସରିଯାଇଛି। ଆମର ମେନ୍ ଟାର୍ଗେଟ୍ ରହୁଛି କି the last man on the booth, ଯଦି ହୋମଗାର୍ଡ଼ ରହିବେ କି ଆମର GR ରହିବେ, ସେମାନେ ବି ଜାଣିବେ କି ମୋର କ'ଣ କରିବାର ଅଛି, କ'ଣ କରିବାର ନାହିଁ। ଅଫିସରମାନଙ୍କ ଟ୍ରେନିଂ ସରିଛି ଆଉ ଲାଷ୍ଟ ଫେଜ୍ର ଟ୍ରେନିଂ ଚାଲିଛି। ଆମେ ଚେଷ୍ଟା କରିବୁ କି ଯେଉଁଦିନ ସେମାନେ ଟ୍ୟାଗିଂ ହେବେ, ସେ ଦିନର ଗୋଟେ ଦିନ ପୂର୍ବ, ମାନେ one day before the main deployment, ସେମାନଙ୍କୁ ଆଉ ଥରେ ଗୋଟେ ବ୍ରିଫିଂ ଆମେ କରିବୁ। ଟିକେ ତଳ ସ୍ତରର ଲୋକ ଅଛନ୍ତି, ଯଦି ତାଙ୍କର কোনো ଡାଉଟ୍ ମନରେ ରହିଲା ସେଟା କରିବେ। ସବୁ SP ସାର୍ମାନଙ୍କୁ କୁହାହେଇଛି କି ଯେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ସାଙ୍ଗେ କ୍ଲୋଜ୍ କଣ୍ଟାକ୍ଟରେ ରହିବେ। ତାଙ୍କର ଯେ ସୁପରଭାଇଜରୀ ଅଫିସର ଅଛନ୍ତି IG କିମ୍ବା DIG ରେଞ୍ଜର, ସେମାନେ ତାଙ୍କର କାଉଣ୍ଟର ପାର୍ଟ ସାଙ୍ଗେ ସୁପରଭାଇଜ ଅବସ୍ଥାରେ ରହିବେ। और ହାଇଏଷ୍ଟ ଲେଭେଲରେ DG ସାହେବଙ୍କର ତରଫରୁ ଯେତେ ଆମର ଚାରିଟା ଷ୍ଟେଟ୍ ଆମର ବର୍ଡର ଲାଗିଛି, ସେଟା ମିଟିଂ ଆରମ୍ଭ ହୋଇଯାଇଛି। କେତେ ଜାଗାରେ ଭର୍ଚୁଆଲ ମିଟିଂ ହେବ, କେତେ ଜାଗାରେ ଫିଜିକାଲ ମିଟିଂ ବି ହେବ। ବର୍ଡର ସିଲିଂର ଯେ ବ୍ୟବସ୍ଥା ଅଛି ସେ ପ୍ରକୃତରେ କରାଯିବ। ଅଲରେଡ଼ି ଆମର 118ଟି ବର୍ଡର ଚେକପୋଷ୍ଟ ଚାଲିଛି ଏବେ, it is functional. ଆଉ ଯେ MCC related ଯେ ଇନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି, ଯେ ମଦ କୁହନ୍ତୁ କିମ୍ବା ମନି କୁହନ୍ତୁ କିମ୍ବା ଗଞ୍ଜେଇ ବେପାର ଗୁଡ଼ା ଚାଲିଛି, କଡ଼ାକଡ଼ି ଭାବରେ ତାକୁ ନଜର ରଖାଯିବ। କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଯେ ଇଲିଗାଲ ହେଉଛି, ବିଲକୁଲ ତାକୁ ଆମେ ବନ୍ଦ କରିଦିଆଯିବ। ସେଥିପାଇଁ ଆମର ନୂଆ ଟେକ୍ନୋଲୋଜି ଗୁଡ଼ା ଯେ ଅଛି ସେଟା ବି ଆମେ ୟୁଟିଲାଇଜ୍ କରିବୁ। ଏବେ ଯେ ପ୍ରଥମ ପର୍ଯ୍ୟାୟରେ ଆମର ତିଆରି ହୋଇଛି, ସେ ଅଲରେଡ଼ି ଫୁଲ୍ ଫ୍ଲେଜେଡ଼ ହେଇଯାଇଛି। MCC ଲାଗିଲା ପରେ ଆମର ଗୋଟେ ରୁଲ୍ ଅଛି କି ଆଜିଠୁ ଲ ଆଣ୍ଡ ଅର୍ଡର ରିପୋର୍ଟ ବି ଅନରେବୁଲ୍ କମିଶନକୁ ଯିବ, ସେ ଆଜି ସେକେଣ୍ଡ ହାଫ୍ରେ ଆମେ ପଠାଇବୁ। ମୁଁ ଯାହା ସକାଳଠୁ ଏବେ ରିଭ୍ୟୁ କରିଛି, everything is under placed and gradually ଆମର ଯେ ଷ୍ଟେପ୍ ବାଇ ଷ୍ଟେପ୍ ଯେ ଅଛି, ଆଉ ଆମେ ତାକୁ କଡ଼ାକଡ଼ି ଭାବରେ ଚଲାଇବୁ, ସୋ that କି on the day of poll ବିଲକୁଲ ଶାନ୍ତି ଶୃଙ୍ଖଳା ହେଲେ ଆମର ମେଣ୍ଟେନ୍ କରିକି ଇଲେକ୍ସନ୍ କରିପାରିବୁ।
ସାର୍, ଯେଉଁ ନକ୍ସଲ ପ୍ରଭାବିତ କଥା କହିଲେ, ଯେଉଁ ବର୍ତ୍ତମାନ KKBN ଅଞ୍ଚଳ ଆଉ ନୂଆପଡ଼ା ଯେଉଁ ବର୍ଡର ଛତିଶଗଡ଼, ସେଠାରେ କିଛି ସକ୍ରିୟ ରହିଛନ୍ତି, ସେ ଅଞ୍ଚଳରେ କ'ଣ ଅଧିକ ଫୋର୍ସ ମୁତୟନ କରାଯିବ?
ବିଲକୁଲ, ସେ Naxal area is our main primary focus area ଅଛି। ADG operation ସାହେବ ତାଙ୍କ ଟିମ୍ ସାଙ୍ଗରେ ସ୍ୱତନ୍ତ୍ର ଭାବରେ ତାକୁ ରିଭ୍ୟୁ କରିଛନ୍ତି, ତାକୁ ତୀକ୍ଷ୍ଣ ନଜର ରଖିଛନ୍ତି। ତାଙ୍କର କାଉଣ୍ଟର ପାର୍ଟ ସାଙ୍ଗେ ଛତିଶଗଡ଼ ଯେ ବର୍ଡର ଅଛି, ସେଟା ଆମର ମେନ୍ କନସର୍ନ ଏବେ ରହିଛି। ଆସନ୍ତାକାଲି ବି ଆମର ଗୋଟେ ଭିଡ଼ିଓ କନଫରେନ୍ସିଂ ଆମର କାଉଣ୍ଟର ପାର୍ଟ ସାଙ୍ଗରେ ଅଛି, ଆମେ ରଖିବୁ। ଇନଫ୍ୟାକ୍ଟ DG ସାହେବ ସେ ଅନୁସାରେ ଆମକୁ ନିର୍ଦ୍ଦେଶ ଦେଇଦେଇଛନ୍ତି। ଫୋର୍ସର ମାତ୍ରା ବଢ଼ା ହେଉଛି ସେ ଜାଗାରେ, ଯେତେ କ୍ୟାମ୍ପ ଗୁଡ଼ା ଅଛନ୍ତି ସେ ତାଙ୍କୁ ଆକ୍ଟିଭେଟ୍ କରାହେଇଛି। ଇଣ୍ଟେଲିଜେନ୍ସ ମଧ୍ୟ ତାକୁ ଅଲରେଡ଼ି ଆକ୍ଟିଭେଟ୍ କରିଦିଆହେଇଛି କି କୌଣସି ଅବସ୍ଥାରେ ବର୍ଡର କ୍ରସ୍ କରିକି କୌଣସି ନକ୍ସଲ କିମ୍ବା ମାଓଇଷ୍ଟ ଆମ ଏରିଆକୁ ନ ଆସନ୍ତୁ, ଆଉ ଯଦି ସେ ଆସିଯାଇଛନ୍ତି ତ ତାଙ୍କୁ କେମିତି ଆମେ ଧରିବୁ ସେଟା ବି ବ୍ୟବସ୍ଥା କରାହେଇଛି।
ପୁରା ପ୍ରସ୍ତୁତ ରହିଛି ରାଜ୍ୟ ମେସିନାରୀ ଯେଉଁ ଆଗାମୀ ଇଲେକ୍ସନକୁ ସାମ୍ନା କରିବା ପାଇଁ। ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।